ସାଲେପୁର ସାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଆଜିଠାରୁ ସପ୍ତ ଦିବସ ଲାଗି ଭାଗବତ କଥା ମହୋତ୍ସବର ଆଜି ପ୍ରଥମ ଦିବସରେ ପୁରୀରୁ ଆଜ୍ଞାମାଳ ଆସି ବିଶାଳ ସାଧୁସନ୍ଥଙ୍କ ମେଳରେ ଶୋଭାଯାତ୍ରା କରି ସାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣକୁ ଆସିଥିଲେ। ମାଛୁଆତି ଛକଠାରୁ 30ରୁ ଉର୍ଦ୍ଧ୍ୱ ସାଧୁଙ୍କୁ ଫୁଲହାର ଚନ୍ଦନରେ ବନ୍ଦାପନା କରାଯାଇ ଖୋଳ କୀର୍ତ୍ତନ, ହଜାର ହଜାର ମହିଳା ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। ଜଗନ୍ନାଥଙ୍କ ଆଜ୍ଞାମାଳକୁ ସମାଜସେବୀ ହିମାଂଶୁ ମହାନ୍ତି ମୁଣ୍ଡରେ ମୁଣ୍ଡେଇ ବିଶାଳ ସନ୍ଥଙ୍କ ମେଳରେ ଶୋଭାଯାତ୍ରା ଆସିଥିଲେ। ଆଜିଠାରୁ ଆରମ୍ଭ ହୋଇ ସପ୍ତଦିବସ ପାଇଁ କଥା ମହୋତ୍ସବ ଅନୁଷ୍ଠିତ ହେବ। ଭାଗବତ ମହୋତ୍ସବର ମୂଳ ଲକ୍ଷ୍ୟ ହେଲା ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ଓ ଘରେ ଘରେ କିଭଳି ଭାଗବତ ଚର୍ଚ୍ଚା ହେବ, ଏହାର ମୂଳ ଲକ୍ଷ୍ୟ।
ବିଷ୍ଣୁଗିରି ମହାରାଜ, ଶ୍ରୀ ପଞ୍ଚଦଶନାମା ଜୁନା ଆଖଡ଼ା, ଓଡ଼ିଶା ସନ୍ଥ ସୁରକ୍ଷା ମିଶନର ସଭାପତି। ଆମର ଏଇ ଜଗନ୍ନାଥ ମହୋତ୍ସବ ଭାଗବତ ଜ୍ଞାନ ମହାଯଜ୍ଞରେ ବାବାଜୀ ଅମୃତାନନ୍ଦ ମହାରାଜଙ୍କର ଆନୁକୂଲ୍ୟରେ ଏବଂ ତାଙ୍କର ମାର୍ଗଦର୍ଶନରେ ଯେଉଁ ସାଲେପୁରରେ ଭବ୍ୟ ଏବଂ ଦିବ୍ୟ ଜଗନ୍ନାଥ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ପୁରୀରୁ ଆଜ୍ଞାମାଳ ଆସି ପହଞ୍ଚିଲେଣି। ସବୁ 30ଟା ଜିଲ୍ଲାରୁ 30 ଜଣ ସନ୍ଥ ଆସି ଉପସ୍ଥିତ ହେଲେଣି। ଆମର ଲକ୍ଷ୍ୟ ଅଛି 100ରୁ ଉର୍ଦ୍ଧ୍ୱ ସନ୍ଥ ଏଠି ଉପସ୍ଥିତ ହେବେ ଏବଂ 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିବେ, ଜ୍ଞାନ ଆହରଣ କରି ନିଜ ନିଜ କ୍ଷେତ୍ରରେ ତାକୁ ପରିମାର୍ଜନ କରି ମାର୍ଗଦର୍ଶନ ଦେଇ ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ଗୁଡ଼ିକ ପ୍ରତିଷ୍ଠା ପୁନଃ ପ୍ରତିଷ୍ଠା କରାହେବ ଏବଂ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଘରେ ଘରେ ଭାଗବତ କଥା, ଭାଗବତ ସମସ୍ତଙ୍କ ଘରେ କେମିତି ପହଞ୍ଚିବ ତା ପାଇଁ ପ୍ରୟାସ ଜାରି ରହିଛି।
ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜ।
ଆଜି ଯୋଉ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଇ କାର୍ଯ୍ୟକ୍ରମ ପରିକଳ୍ପନା ଏବଂ କଣ ଲକ୍ଷ୍ୟ ରହିଛି?
ଜନସାଧାରଣଙ୍କ ମାନସ ପଟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଶ୍ରୀମଦ୍ ଭାଗବତ ହେଉଛନ୍ତି ଭାରତବର୍ଷର ଥିବା ସମସ୍ତ ଆଧ୍ୟାତ୍ମିକ ଶାସ୍ତ୍ରର ପ୍ରାଣ କହିଲେ ଅତ୍ୟୁକ୍ତି ହେବନି। ମଣିଷ ଜୀବନର ଜୀବନଚର୍ଯ୍ୟାର ସମ୍ପୂର୍ଣ୍ଣ ଗ୍ରନ୍ଥ ହେଉଛି ଭାଗବତ। ପରମ ମୁକ୍ତିର ଶାସ୍ତ୍ର ହେଉଛି ଭାଗବତ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ ନିର୍ବାହ କରିବାର ସମସ୍ତ ଶୈଳୀ ଶ୍ରୀମଦ୍ ଭାଗବତରେ ଲିଖିତ ଅଛନ୍ତି। ସେଥିପାଇଁ ଭାଗବତ ହେଉଛନ୍ତି ଭଗବାନଙ୍କର ବାଙ୍ମୟୀ ସ୍ୱରୂପ। ଭାରତବର୍ଷର ସମ୍ପତ୍ତି ହେଉଛି ଋଷି ଆଉ କୃଷି। ତ ସାଧୁ ସନ୍ଥମାନେ ଯେତେବେଳେ ଜାଗ୍ରତ ହେବେ, ସମାଜରେ ନିଶ୍ଚୟ ଶାନ୍ତି ବିରାଜମାନ କରିବ। ଏହି ଆଶା ରଖି ଏ କାର୍ଯ୍ୟକ୍ରମରେ ସବୁ ସାଧୁ ସନ୍ଥ ସାମିଲ ହେଇଛନ୍ତି। ପୀଡ଼ିତ ଏ ଦେଶର ଭବିଷ୍ୟତ, ସେମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଲେ ମଣିଷର ଜୀବନଚର୍ଯ୍ୟା ଠିକ ହେଇଯିବ। ବର୍ତ୍ତମାନ ସମାଜଟା ସମ୍ପୂର୍ଣ୍ଣ ଭାବେ ବିଶୃଙ୍ଖଳିତ ବ୍ୟବସ୍ଥାରେ ଚାଲିଛି। ସମଗ୍ର ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଲିଛି। ଦେଶ ଦେଶ ମଧ୍ୟରେ ଯୁଦ୍ଧର ଘନଘଟା ଲାଗିଛି। ପରିବେଶ ପ୍ରକୃତି ଧ୍ୱଂସ ପାଇ ଚାଲିଛି। ଏ ସମୟରେ ଯୁବ ମାନସରେ ଯଦି ଆଧ୍ୟାତ୍ମିକତା ପ୍ରବେଶ କରେ, ତାହେଲେ ସମାଜ ନିଶ୍ଚୟ ରକ୍ଷାରୁ ମାନେ ରକ୍ଷା ହେଇଯିବ ଧ୍ୱଂସ ପାଇବାରୁ।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ନାରାୟଣ ନମସ୍ତେ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ସଦ୍ୟମତରେ କରତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ବନ୍ଦେ ପରମାନନ୍ଦ। ହେ ମାଧବ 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 ପଦ ବୋଲଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ବେଡ଼ା ପାରି କରିବେ ଚକାଡୋଳା। ସେ ଚୋରଙ୍କ ପୟରେ ମନ ଅନ୍ତରେ ମନ ମନେ ଯନ୍ତ୍ର ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ଉଦ୍ଧାର ପଦ୍ମନାଭ ହିତେଶ୍ୱର ପ୍ରସାଦ। ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମଃ। ଭଗବାନ ଆଜି ସାଲେପୁର ମାଟିରେ ଯେତେ ସାଧୁ ଅଛନ୍ତି, ଯେତେ ସନ୍ଥ ଅଛନ୍ତି, ଯାହାର ଭାବ ଅଛି, ସମସ୍ତେ ସାଧୁ ହେବା ପାଇଁ ଯିଏ ଚେଷ୍ଟା କରୁଛି, ସେ ତ୍ୟାଗ କରୁଛି। ଆଜି ସମସ୍ତେ ସାଲେପୁରବାସୀ ତ୍ୟାଗ କରୁଛନ୍ତି ଏବଂ ସାଲେପୁରର ବିକାଶ ପାଇଁ ସମସ୍ତେ ତ୍ୟାଗ ପାଇଁ କରିଛନ୍ତି। ଆଜି ସମଗ୍ର ଭାଗବତ ଚର୍ଚ୍ଚା ଆରମ୍ଭ ହେବ 7 ଦିନ ପାଇଁ। ଏବେ ଅମର ଦାସ ମହାରାଜ ବାବା ସମସ୍ତଙ୍କୁ ପ୍ରବଚନ ଦେବେ 7 ଦିନ ଧରି। ସେ 7 ଦିନରେ ସାଲେପୁରର ପରିବେଶ ସାଧୁମୟ ହେବ ବୋଲି ମୁଁ ଆଶା କରୁଛି ଏବଂ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି। ଭାଗବତରେ ଆରମ୍ଭ କରିକି ମୁଁ ସେତିକି କଥା ଏବଂ କଥା।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।